ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜଙ୍ଗ ଉନ୍ ଏବେ ପୁଣି ଚର୍ଚ୍ଚାରେ। ତେବେ ଏହି ଶାସନ ଗାଦିରେ ବସିଥିବା କିମ୍ ଜଙ୍ଗ ଉନ୍ ବିଶ୍ୱର ସବୁଠାରୁ କ୍ରୂର ଶାସକ ଭାବେ ବେଶ୍ ଜଣାଶୁଣା। ଦେଶର ଅଜବ ଗଜବ ନିୟମ ଲାଗୁ କରୁଥିବା କିମ୍ ଜଙ୍ଗ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏମିତିରେ ପୂର୍ବରୁ ମଧ୍ୟ 11 ଦିନ ପାଇଁ ଲୋକଙ୍କ ହସିବା, ସପିଂ ଓ ମଦ ପିଇବା ଉପରେ କଟକଣା ଲଗାଇଥିଲେ। କାରଣ କିମ୍ ଜଙ୍ଗ ଉନ୍ଙ୍କର ବାପା କିମ୍ ଜଙ୍ଗ ଇଲ୍ଙ୍କର 10ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ଏହି କଟକଣା ଲଗାଯାଇଥିଲା। ଅନେକ ଦିନର ବ୍ୟବଧାନ ପରେ ପୁଣି କିମ୍ ଜଙ୍ଗ ଉନ୍ଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ଏକ ନୂଆ ପ୍ରଚାର ଭିଡିଓରେ ନଜର ଆସିଛନ୍ତି। ତେବେ ଏକ ଭିନ୍ନ କାରଣକୁ ନେଇ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି କିମ୍ ଜଙ୍ଗ ଉନ୍। ତେବେ କିମ୍ଙ୍କୁ ଗୋଟିଏ ଧଳା ଘୋଡ଼ା ଉପରେ ବସିଥିବାର ଦେଖିବାକୁ ମିଳିଛି। ତେବେ ତାଙ୍କର ଏହି ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓଟିକୁ ଦେଖିଲେ ଅନୁମାନ କରିହେବ କିମ୍ଙ୍କ ଆର୍ଥିକ ସ୍ତରର ନେତୃତ୍ୱକୁ। ତେବେ କିମ୍ ଦୀର୍ଘ ଦିନର ବ୍ୟବଧାନ ପରେ ବାରମ୍ବାର ଏବେ କ୍ୟାମେରା ସାମ୍ନାକୁ ଆସୁଛନ୍ତି। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଆରମ୍ଭରୁ ହିଁ ଉତ୍ତର କୋରିଆ ରେକର୍ଡ ପରିମାଣର 7ଟି ମିସାଇଲ ପରୀକ୍ଷା କରିସାରିଲାଣି। ଏଥିରେ 2017 ପରେ ସବୁଠାରୁ ଶକ୍ତିଶାଳୀ ମିସାଇଲକୁ ପରୀକ୍ଷା କରାଯାଇଛି। ଏହାପରେ ଚିନ୍ତା କରାଯାଉଛି କି କିମ୍ ଜଙ୍ଗ ଉନ୍ ଲମ୍ବା ଦୂରତା ବିଶିଷ୍ଟ ନ୍ୟୁକ୍ଲିୟର ମିସାଇଲର ପୁଣି ପରୀକ୍ଷଣ କରିବାକୁ ଆରମ୍ଭ କରିପାରନ୍ତି। ତେବେ ଅନ୍ୟପଟେ ଏଠାରେ ପ୍ରଶ୍ନ ଉଠୁଛି, ଉତ୍ତର କୋରିଆରେ ଖାଦ୍ୟ ସଙ୍କଟ ଥାଇ ବି ସରକାର ଏଭଳି ସଶସ୍ତ୍ର ବଳ ପାଇଁ ସମସ୍ତ ଆଧୁନିକରଣ କରିବାକୁ ଖୁବ୍ ଚେଷ୍ଟା ଚଳାଇଛନ୍ତି କିପରି? ଉତ୍ତର କୋରିଆ ଅଧ୍ୟୟନ ବିଶ୍ୱବିଦ୍ୟାଳୟର ପ୍ରଫେସର ୟାଙ୍ଗ ମୁ ଜିନ୍ କହିଛନ୍ତି, ଏହି ଭିଡିଓ କିମ୍ଙ୍କର ମାନବୀୟତାକୁ ଦେଖାଇବାକୁ ଏକ ପ୍ରୟାସ ହୋଇଛି। ତେବେ ଏହି ପ୍ରଫେସର ଆହୁରି ମଧ୍ୟ କହିଛନ୍ତି, କିମ୍ଙ୍କର ଏହି ଭାଇରାଲ ଭିଡିଓରେ ତାଙ୍କୁ ଏମିତି ନେତା ରୂପେ ଚିତ୍ରିତ କରାଯାଉଛି ଯେ ଯିଏକି ଜନତାଙ୍କୁ ଖୁବ୍ ଭଲ ପାଉଛନ୍ତି ଏବଂ ପରିମାଣ ସ୍ୱରୂପ ଅଧିକ କାମ କରି କରି ଥକି ଯାଉଛନ୍ତି। Bureau report, Odisha Bhaskar.